ହୋଲି ଦିନ କଣ ହେଇଥିଲା?
ଆମେ ହୋଲି ଦିନ ସାଙ୍ଗ ହେଇ କେତେ ହୋଲି ଖେଳିଥିଲେ। ତମର ମୋର ହୋଲି ଖେଳିଥିଲେ, ସମସ୍ତେ ହୋଲି ଖେଳିଥିଲେ ଗୋଟେ ଜାଗାରେ। ଆମେ ତମର ମୋର ନଡ଼ା ଗଦା ମୂଳକୁ ପଳେଇଲେ। ନଡ଼ା ଗଦା ମୂଳ ଯାଇକି ହୋଲି ଖେଳି ଲୁଚି ଲୁଚିକି। ତମେ କହିଲେ ନା, ମତେ ଲାଜ ମାଡୁଛି। ଆଉ ନଡ଼ା ଗଦା ମୂଳକୁ ପଳେଇଲେ। ତମେ ଯୋଉ ପିଚିକାରି ମାରିକି ମୋ ମୁହଁ ପୁରା ଭର୍ତ୍ତି କରିଦେଲ ରଙ୍ଗରେ, ମତେ ଦେଖାଗଲାନି। ତାପରେ ନିଜେ ପାଣି ଆଣିଲ, ଧୋଇଦେଲ, ମୁଁ ତମ କୋଳରେ ଶୋଇଲି। ତାପରେ ମତେ କହିଲେ ତମେ ଗୋଟେ ଗୀତ ଗାଇଲ। ମୁଁ ସେଠି ଗୀତ ଗାଇଲି, ମନେ ପଡୁନି ତମର?
କି ଗୀତ?
ଏ ଭଗବାନ, କି ଗୀତ ପୁଣି ମତେ ଗାଇବାକୁ ପଡିବ?
ହଁ, ଗାଇଲ।
ଆଜି ଅବଶ୍ୟ ତଣ୍ଟିଟା ଭଲ ନାହିଁ। ମୁଁ ସେମିତି ସେଦିନ ଯେମିତି ଗାଇଥିଲି ଗାଇପାରିବି ନାହିଁ ମୁଁ ଜାଣିନି, କିନ୍ତୁ ଗାଉଛି। ଆଁ? ମନେ ପଡିଯିବ ତମର ନା, ନିଶ୍ଚିତ ମନେ ପଡିଯାଏ ଗୀତ ଗାଇଲେ। रंग बरसे भीगे चुनर वाली, रंग बरसे, सोने की थाली पर, सोने की थाली पर गहना परोसा, आए गोरी का प्यार बसंत से रंग बरसे।
Oh, I said stop it! Get out! Get out fast! I said get out fast!
ସେଇଆ କର।
କେତେ ସ୍ପଣ୍ଟାନିୟସଲି ଇଂଲିଶ କହୁଛନ୍ତି।
ଏମାନଙ୍କୁ ଏଠୁ ବାହାର କରିଦିଅ। ଏଠି କେବଳ ମୁଁ ରହିବି, ତମେ ଆଉ ମୁଁ, ମୁଁ ଆଉ ତମେ।
ଖାଲି ଏଇ ଲବଣୀ ଲବଣୀ କଣ ଲୋ, କଣ ଲୋ, ଏମିତି କଣ କହିକି ତୁ ରହିବୁ ଆମେ ପଳେଇବୁ କଣ ଲୋ? କଣ ତୁ କଣ ଜାଗି କଣ ଏଇଟା କଣ ରେଷ୍ଟି କରିନେଇଛୁ ନା କଣ କଥା କହୁଛୁ? ତୁ ରହିବୁ କହି କଣ ଛାତିରେ ଓଳି ପଡୁଛୁ? ଆରେ ଏମିତି ଓଳି ଓଳି ତ ଆଟିକା ବାହାର କରୁଛୁ, ଆଉ ଫେର କଣ ତୋର ଅଛି? ଆଁ? ଆଟିକା ବାହାର କରୁଛୁ, ଭଲ ଛୋଟିଆଟି ମାନେ 2 କେଜି ଚାଉଳ ରୋଷେଇ ହବ ତା ଦେହରେ ଯେମିତି ବାହାର କରୁଛୁ। ଆହୁରି ଓଳୁଛୁ, ଲଜ୍ଜା ନାହିଁ ତତେ? ଓଳି ପଡୁଛୁ ଏକାଥରେ। ତୁ ରହିବୁ, ତୁ କାହିଁ ରହିବା, ମୁଁ ପଳେଇବି କଣ? ଆଁ? ତୁ କଣ ଦେଇଛୁ କି?
ମୁଁ ମାନସକୁ ମୋ ମନ ଦେଇଛି।
ଆରେ ତୁ ସିନା ଖାଲି ମନ ଦେଇଛୁ, ମୁଁ ମନ ସାଙ୍ଗରେ ଧନ ବି ଦେଇଛି।
ମୁଁ ତାଙ୍କୁ ମୋ ହୃଦୟ ଦେଇଛି।
ଆରେ ଯୋଗଡ଼ି କାଇଁ, ତୁ ସିନା ହୃଦୟ ଦେଇଛୁ, ମୁଁ ହୃଦୟ ସାଙ୍ଗରେ ତା ଚାରିପଟେ ପ୍ଲଟ ବି ଦେଇଛି।
ତାଙ୍କ ପିଲା ମୋ ଗର୍ଭରେ ବଢୁଛି।
ଆଉ କଣ କହିଲୁ, କଣ କହିଲୁ, କଣ କହିଲୁ?
ତାଙ୍କ ପିଲା ମୋ ଗର୍ଭରେ ବଢୁଛି।
ଆଉ ତୋ ଗର୍ଭରେ ତାଙ୍କ ପିଲା ବଢୁଛି, ମୋ ଗର୍ଭରେ କଣ ନବୀନ ପଟ୍ଟନାୟକ ଛୁଆ ବଢୁଛି? ରାଣ୍ଡ! ନା, କଣ ତା ଗର୍ଭରେ ନା ତା ଗର୍ଭରେ ନା କାହିଁ କହିଲୁ?
ତମେ ଚୁପ୍ ହେଇକି ଛିଡ଼ା ହୁଅ। ମୁଁ ଏଠି ଛିଡ଼ା ହେଇଛି, ତମେ କାହିଁକି ତମେ ଚୁପ୍ ହେଇକି ଛିଡ଼ା ହୁଅ।
ସାନ ଭଉଣୀରେ କିଛି କହୁନି।
ମୋ ଜୋଇକି ମୁଁ ଡାଇରେକ୍ଟ କ୍ୱେଶ୍ଚନ କରିବି, ତାଙ୍କ ମୁହଁରୁ ସତ ମିଛ ମୁଁ ଜାଣିବି।
ହଁ, ତୁ ପଚାର।
ତମେ ଚୁପ୍ ହେଇକି ଛିଡ଼ା ହୁଅ।
ପଚାର।
ମୋ ଜୋଇକି ମୁଁ ପଚାରୁଛି।
ପଚାର, ପଚାର।
ଜୋଇ ପୁଅ, ତମେ ତମ ସର ଲବଣୀ ହାଣ୍ଡିରେ ମୁହଁ ପୁରେଇକି ତାକୁ ମାରା କରିଦେଲ, ଯୋଉଥିପାଇଁ ଫେସ୍ ଟୁ ଫେସ୍ ମୁଁ ତମ ମୁହଁକୁ ଅନେଇବା ପାଇଁ ମତେ ଲାଜ ଲାଗୁଛି। କାରଣ ତମେ ଜୋଇ, ମୁଁ ଶାଶୁ। ତମେ ମୋ ଝିଅଙ୍କ ଜୀବନ ସହିତ ଖେଳିଲ ଖେଳିଲ, ପୁଣି ତାଙ୍କ ଖେଳ ପଡ଼ିଆରେ ଶାଳା ଚାର ବି ପୋତି ଦେଇଛ। ସେ ଶାଳ ଚାରା ଯେତେବେଳେ ବଡ ବଡ ଗଛ ହବ, ମୋ ଛୁଆ କଣ କରିବେ? ଜୋଇ ପୁଅ, ଯାହା କରିଛ କରିଛ, ମୋ ଝିଅକୁ ବାହା ହୁଅ। ମୋ ଝିଅ ଦିଟାକୁ ତମେ ବାହା ହୁଅ ଜୋଇ ପୁଅ।
ଆରେ, ଏମାନଙ୍କୁ ମୁଁ ବାହାବି? ଏଭଳିଆ ଜନ୍ତୁକୁ ମୁଁ ବାହାବି? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ନହେଲେ ସେ ମଝି ଦରିଆରେ ଭାସିଯିବେ ଜୋଇ ପୁଅ, ମୁଁ ବେସାରା ହେଇଯିବି।
ମାମାଲୁ, ତୁ ସେମିତି ବେଶୀ ଲାଜ କରନା ଲୋ।
ଓହୋ। କାହିଁକି ରେ?
ତୁ ଜାଣିନୁ କି ମାନସକରେ ଲାଜ ପଡି ଝିଅ ଭାରି ପସନ୍ଦ। ଆମର ତ ଆଟିକା ବାହାରିଛି, ତୋର ଟାଙ୍କି ବାହାରି ପଡିବ।
ଆପଣମାନେ ଭାବୁଛନ୍ତି କି ଭିଡ଼ିଓଟି ସରିଗଲା? ନା ନା ନା, ଜମାରୁ ସରିନି, ଜମାରୁ ସରିନି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆହୁରି ଆଗକୁ ଅଛି, ବଢ଼ିଆ କଥା ଅଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏ ସ୍କ୍ରିନ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ କି ଆମକୁ ଆଉ ଟିକେ ଜୋସ୍ ମିଳିବ କାମ କରିବାକୁ, ଆପଣମାନଙ୍କ ପାଖରେ ମନୋରଞ୍ଜନ ପହଞ୍ଚିବା ପାଇଁ ଆହୁରି ଖୋରାକ ମିଳିବ। ଜୟ ଜଗନ୍ନାଥ।
ମାମାଲୁ, ତୁ ସେମିତି ବେଶୀ ଲାଜ କରନା ଲୋ।
କାହିଁକି ରେ?
ତୁ ଜାଣିନୁ କି ମାନସକରେ ଲାଜ ପଡି ଝିଅ ଭାରି ପସନ୍ଦ। ଆମର ତ ଆଟିକା ବାହାରିଛି, ତୋର ଟାଙ୍କି ବାହାରି ପଡିବ।
ହେଲା, ଆରେ ମୋର ପଛେ ଯାହା ହବ ହଉ, ଆଗ ସେ ମୋ ଝିଅକୁ ବାହା ହୁଅନ୍ତୁ, ତାପରେ ସେ ଯାହା କହିବେ ମୁଁ ରାଜି ହେବି।
ମାନସ।
ଜୋଇ ପୁଅ, ମୋ ଛୁଆକୁ ତମେ ବାହା ହୁଅ।
ଥରେ ମନା କଲି, ଏଭଳିଆ ଜନ୍ତୁକୁ ମୁଁ ବାହାବି, ତାକୁ ନେଇ ଯାଅ ଏଠୁ, ଯାଅ ଏଠୁ ତମେ।
କାହିଁକି, କାହିଁକି?
ବାହା ହବା ବ୍ୟତୀତ ତମ ପାଖରେ ଆଉ କିଛି ବି ଉପାୟ ନାହିଁ। ଦେଖ, ତମ ରକ୍ତକୁ ତୁମେ ବାପର ପରିଚୟ ଦିଅ।
ମୋ ରକ୍ତ?
ହଁ।
ଆଉ ତୋ ମୁଣ୍ଡ ଖରାପ ହେଇଗଲା, ମୋ ରକ୍ତ?
କାହିଁକି ଖରାପ ହବ?
ଆଁ?
ଶୁଣ ମାନସ, ଶୁଣ, ମୋ କଥା ଟିକେ ଶୁଣ। ତମେ ଟିକେ ରୁହ, ତମେ ଟିକେ କିଛି କୁହନି। ତାକୁ ମୁଡ ବାହାରି ପଡୁଛି, ମୁଁ କହିବି। ମାମା, ତୁ ଟିକେ ମୁହଁ ବୁଲେଇଲୁ, ତୁ ଲାଜ ଲାଗିବ ତୋତେ। ମାନସ, ତମେ କଣ ସତରେ?
ସ୍ୱପ୍ନ ଦେଖିଛି, ତା ଉପରେ ଆହୁରି ଗୋଟେ ପତାକା ବନ୍ଧାଯିବ। ବାନ୍ଧିବ ସେ ପତାକା। ଆଲୋ ଲବଣୀ, କଣ କହୁନୁ?
ତମେ କଣ ସତରେ ତମ ପିଲାକୁ ବାପର ପରିଚୟ ଦବନି?
ସେଇଠି ଅଟକିଛି, ମୁଁ କରିବି କଣ ଲୋ ଆଟିକା?
ଭଗବାନ! ଆରେ ତମେ ସବୁ ଯାଅ।
ଜୟପୁଅ, ତମେ କିଛି ଜାଣିପାରୁନ। ତମେ ବର୍ତ୍ତମାନ ପୋଲିସ ଘର ଭିତରେ ଅଛ, ତମେ ଫାଙ୍କି ଦେଇପାରିବନି। ତମେ ମୋ ଝିଅକୁ ବାହା ହୁଅ, ନହେଲେ ତମେ ଖସିକି ଯାଇପାରିବନି ଏଠୁ, କହିଦଉଛି।
ଝିଅ କିଏ ଆଦରୁ ମତେ ବୁଝେଇଲା, ଝିଅ ଦି ଜଣ ଭିତରୁ କିଏ?
ଆରେ ମୋ ଝିଅ ଦି ଜଣକୁ ତମେ ଗର୍ଭବତୀ କରିଛ, ତମେ ତାକୁ ଅଳ୍ପ ବାହା ହୁଅ।
ହାତରେ ଏଡେ ଏଡେ ଚୁଟି ଉଡୁଛି, ସେ ଝିଅ?
କଣ ମୋର ଟିକେ ହରମୋନ ଅଧିକ, କଣ ତମେ ଜାଣିନ? ଟିକେ ହରମୋନ ଅଧିକ ହେଲେ ତମେ ପ୍ରଥମରୁ ଶୁଣ, ସେଇ ବାଳକୁ ଏତେ ଭଲ ପାଉଥିଲ, ସେଇ ବାଳକୁ ଏତେ ଭଲ ପାଉନଥିଲ, ତମେ ଆଜି କଣ ଚିହ୍ନି ପାରୁନ?
ମୁଁ କଣ ଏତେ କଣ ଏ ବାଳ ଦେଖିବୁ ଭଲ ପାଇବି?
ଇଏ ମୋ ଛୁଆକୁ କିଏ ବାପର ପରିଚୟ ଦବ ଲୋ? ପୁଅକୁ କିଏ ହଲିକ୍ସ ଲାକ୍ଟୋଜେନ କିଣିକି?
ତମେ କୁହ, ବାହା ହବ କି ନାଇଁ? ନହେଲେ ଏଇଠି ମୁଁ ପୋଲିସ ଡାକିବି। ମୁଁ ଏଇଠି ବସିଲି।
ଲମ୍ବା ପୁଅକୁ କିଏ ସେ ହଲିକ୍ସ ଲାକ୍ଟୋଜେନ କିଣିକି ଦବ ଲୋ? ଏ ମୋ ଘନ ସୁନ୍ଦର, ଇଏ ଚିହ୍ନି ପାରୁନାହିଁ, କଣ କରିବି ଆମ ଘନ ସୁନ୍ଦର।
ତେନ୍ତୁଲି ପତ୍ର ଥାଲୁ ଥାଲୁ କାଲା। ମହାରାଣୀ, ଏ କୁଆଡ଼େ ଯାଉଛ ଚାଲି ଚାଲି ଚାଲ ମହାରାଣୀ।
ଇଏ କଣ କରିବି କଣ ବାପା, ଇଏ ଜଗରିକା। ଇଏ କିଛି କହୁନାହିଁ, ମୁଁ ହଉନାହିଁ କିଛି। ଇଏ ଜଗରିକା ଆମ କେମିତି ଭଲ ତ ଭଲ ସାଥୀ।
ମାନସ, ତମେ ସେଇ ମାନସଟି?
ଆରେ ମୁଁ ତମମାନଙ୍କର ମାନସ ନୁହେଁ।
କଣ କହିଲ? ତମେ ସେ ମାନସ ନୁହଁ?
ମୁଁ ତମ ମାନସ ଭଳି ଦେଖା।